ଆଦି ଶକ୍ତି ମହାମାଇ ଶଙ୍କରୀ, ଯୋଗ ରୂପା ଯୋଗ ମାୟା ଈଶ୍ୱରୀ, ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକା, ମହାଲକ୍ଷ୍ମୀ ପଦ୍ମାସନୀ ଚଣ୍ଡିକା, ଉମା ଶ୍ୟାମା ଭଗବତୀ କାଳିକା, ରଣଚଣ୍ଡୀ କାତ୍ୟାୟନୀ ଚର୍ଚ୍ଚିକା, ମାତ ପରମ ବୈଷ୍ଣବୀ ମଙ୍ଗଳା, ତାରା ତାରିଣୀ ଶାରଳା ବିମଳା, ସମଲାଇ ବୀର ଯାଇ ଗୌରୀ, ଦୀନ ଆଶ୍ରିତ ଦୁଃଖ ଦିଅ ସାରି। ତୁମ୍ଭ ସିନାମ ଅନେକ ଶେଷ, ମୁଇଁ କି ବର୍ଣ୍ଣିବି ମୂର୍ଖ ସୁତ। ପାଦ ପଦ୍ମେ ମୋର ଏଇ ଗୁହାରି, ଦିବାନିଶି ଯାଉ ନାମ ସୁମରି। ମା କାଳୀ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆସିଗଲାଣି କାଳୀ ପୂଜା। ଆଉ ଅଳ୍ପ ଦିନ ପରେ ମା କାଳୀଙ୍କର ପୂଜା ସହରଠୁ ଗ୍ରାମ ପର୍ଯ୍ୟନ୍ତ ବଡ଼ ଧୁମଧାମରେ ପାଳିତ ହେବ। ଆମେ ଆଜି ଏହି କ୍ରମରେ ଅଛୁ ଆମ ପଞ୍ଚାୟତର ମୋହନାପୁର ଗ୍ରାମରେ, ଯେଉଁଠି ଅଛି ଆମର ଏକ ଅନନ୍ୟ ଶକ୍ତିପୀଠ, ମା କାଳୀଙ୍କର ଶକ୍ତିପୀଠ। ମୋହନାପୁରର ମା କାଳୀ କହିଲେ ଆମ ଅଞ୍ଚଳର ସମସ୍ତେ ଜାଣନ୍ତି, ବହୁତ ଆରାଧ୍ୟା ଦେବୀ। ଆମେ ଅଛୁ ଆଜି ତାଙ୍କରି ପୀଠରେ। ଆସନ୍ତୁ, ପ୍ରଥମେ ଯିବା, ମାଙ୍କର ଦର୍ଶନ କରିବା ଏବଂ ଦେଖିବା କ'ଣ କେମିତି ଚାଲିଛି ମାଙ୍କର ରୀତିନୀତି। ଆସନ୍ତୁ।
ମୁଁ ଏଠି ପୂଜା, ବୁଢ଼ା ଲୋକ ଜଣେ ପୂଜା କରୁଥିଲେ, ସେଠୁ ସିଏ ଆଉ ପାରିଲେନି। ନ ପାରିବା ସତ୍ତ୍ୱେ ତାଙ୍କ ଦେହ ପା ଖରାପ ହେଇଗଲା, ବୟସ 100 ଖଣ୍ଡେ ହେବ। ତାପରେ ମୁଁ ଆସିକିରି ମୋତେ ଏଠି ପୂଜାପୂଜି ମୁଁ କରେ, ସେଠୁ ମୋତେ ସେ ଡକାନ୍ତି ମଝିରେ ମଝିରେ ଯେଉଁଦିନ ପୂଜା ଦରକାର। ସେଠୁ ମୁଁ ପୂଜା କରିବାରୁ କରୁଛି, ସେଠୁ ଗାଁ ଲୋକ ମୋତେ ସବୁ ମିଳେଇ ମାଳେଇକିରି କହିଲେ, ଗୋଟିଏ ନା ତୁମେ ଏଠି ପୂଜା କର, ଆଉ ଆମେ ତୁମ କଥା ବୁଝାବୁଝି କରିବୁ। ଆଉ ମାଆଙ୍କର ତ ବହୁତ ଅନେକ ପ୍ରକାର ଇଏ, ଆଉ ଡାକିଲା ମାନେ ଶୁଣିବେ ସିଏ। ଆଉ ସ୍ୱପ୍ନ ନେଇକି ମୋତେ ସେ ଇଏ କରିଛନ୍ତି ଦୁଇ ତିନି ଥର। ସେ ସ୍ୱପ୍ନ ବି ଦୁଇ ତିନି ଥର ଖଣ୍ଡେ ହେଇଛି। ମୋ ପାଖକୁ ବି ମା ଯାଆନ୍ତି, ଆଉ ଯାଇକିରି ବୁଲିବାଲିକିରି ଆସନ୍ତି।
କ'ଣ କହନ୍ତି? କ'ଣ ସ୍ୱପ୍ନାଦେଶ ମାଙ୍କର?
ନାଇଁ, କିଛି କହନ୍ତିନି, ବୁଲିବାଲିକି ମୋତେ ଆସନ୍ତି।
ତମେ ଖାଲି ସ୍ୱପ୍ନରେ ମାଙ୍କ ଦର୍ଶନ?
ହଁ। ମାଆଙ୍କ ଦର୍ଶନ ନିଏ ମୁଁ।
ଆଉ ଏଠିକାର ଆପଣ ପୂଜା କଲା ଭିତରେ ଆପଣଙ୍କର କ'ଣ ମାଙ୍କ ମହିମା କିଛି ଜାଣିଥିବେ?
ମହିମା ଏଠି ପୂଜା କଲା ଭିତରେ ବହୁତ କିଛି।
କହୁନାହାନ୍ତି, ଗୋଟେ ଦୁଇଟା କଥା କୁହନ୍ତୁ।
ତା ଭିତରେ ଭିତରେ କାମ ହେଲା ପ୍ରଥମ, ତାପରେ ମାର ହେଇ ତ ହେଇ ଚାଲିଛି ସବୁ ଆଉ।
ଉନ୍ନତିମୂଳକ କାମ ତ ହେଇଛି। ମାଙ୍କ ମହିମା ବିଷୟରେ କ'ଣ ଆପଣ ଜାଣିଛନ୍ତି? କୋଉଠୁ ବାହାର ଯାତ୍ରୀ କିଏ ଉପକୃତ?
ହଁ, ଉପକୃତ ବହୁତ ପାଇଛନ୍ତି। ଏମିତି ଗଲେଣି ଅନେକ, 10-20 ଲୋକ ବି ଗଲେଣି।
ଗୋଟେ କଥା କ'ଣ କହୁନାହାନ୍ତି ଯେ ମାଙ୍କର ଯେ ଏଇଆ ଜଣେ ଆସିଥିଲା ଏଇଭଳିଆ ଜିନିଷ।
ଚାକିରି ବାକିରି ଜଣଙ୍କର ହଉନଥିଲା, ତାର ହେଇଗଲା।
ଦେହ ପା ଖରାପ।
ଦେହ ପା ଖରାପ ଚାହିଁଲେ ହେଇଯାଉଛି। ଛୁଆ ପିଲା ବି ଦୁଇ ଚାରିଟା ଖଣ୍ଡେ ହେଲାଣି, ମାନେ ଯାହାର ପିଲା ଛୁଆ ବି ହଉନଥିଲେ, ହଁ, କାହାର ପୁଅଟିଏ ଦରକାର, ତାର ବି ସେମିତି ଏବଂ ହେଉଛି।
ମାଙ୍କୁ ଯେତେବେଳେ ଯିଏ
ଯେତେବେଳେ ଯିଏ ଡାକିଲା ସେ ବୋଲି କରୁଛି।
ମା ନିଶ୍ଚୟ ଶୁଣୁଛନ୍ତି।
ନ ଡାକି ନ ଶୁଣିବ ବୋଲି କଥା ନାହିଁ।
ଧନ୍ୟବାଦ।
तू है जगदम्बे काली, जय दुर्गे खप्पर वाली। तू है जगदम्बे काली, जय दुर्गे खप्पर।
ମାଙ୍କ ମନ୍ଦିରକୁ ଲାଗିକିରି ଅଛି ଭକ୍ତରାଜ ହନୁମାନଙ୍କର ମନ୍ଦିର ଏବଂ ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳେଇଙ୍କ ମନ୍ଦିର। ଆସନ୍ତୁ ସେମାନଙ୍କର ମଧ୍ୟ ଦର୍ଶନ କରିବା।
ବିଷ୍ଣୁଚରଣ ସାମଲ, ଏଇ ମୋହନାପୁର ଗ୍ରାମରେ ମୋର ଘର। ମୋତେ ଆସିକି 80 ପାଖାପାଖି ବର୍ଷ ଧରିଲାଣି। ମୋ ପୂର୍ବରୁ ରଘୁନାଥ ପଣ୍ଡା ସେ ପୂଜା କରୁଥିଲେ, ତାଙ୍କୁ ହାରାହାରି 100 ବର୍ଷ ପାଖାପାଖି ହେଇଥିଲା। ସିଏ ପୂଜା କରିବା ଭିତରେ ଠାକୁରଙ୍କର ଏଠି କାଳିସୀ ଲାଗୁଥିଲେ, ବୋଦାବଳି ବି ମଧ୍ୟ ପଡ଼ୁଥିଲା। ସେ କାଳିସୀ ମହୋଦୟ କ'ଣ କରିଥିଲେ ନା, କଲିକତାରେ ଥରେ ମୁଁ ଯାହା ଶୁଣିଛି, କଲିକତାରେ ଆସୁଥିଲେ, ନଦୀ ବଢ଼ିଥିଲା, ବିରଜା ନଦୀ। ସେ ନଦୀ ପାର ଘାଟିଆକୁ କହିଲେ ନଦୀ ପାର ମୋତେ କରିଦେ, ସିଏ ଆଉ ଶୁଣିଲାନି। ତେଣୁ ସେ ନଦୀ ପାର ହେଇ ସେ ଏଠି ଆସି କାଳିସୀ ମାନେ ଇଏ କଲେ, ହଇଜା ଲାଗିଥିଲା। ଆଚ୍ଛା, ସେ ସମୟରେ ବି ଆମେ ଜାଣିଛୁ ବହୁତ ପ୍ରତିଭା ସେମାନଙ୍କର ଥିଲା। ଯିଏ ଯେକୌଣସି ହଇଜା ଫଇଜା ଲାଗିଲେ ସିଏ ବି ଆମ ଗାଁରେ ଭଲ ହେଉଥିଲା, ଭଲ ହେଇଯାଉଥିଲେ। ଆଉ ଠାକୁରଙ୍କର ବି ବହୁତ ଉନ୍ନତିମୂଳକ କାମ, ସେ ବି ଠାକୁର କାଳିସୀ ଲାଗିକି ହୁକୁମ ମଧ୍ୟ ଦେଉଥିଲେ। ଲୋକ ବି ବହୁତ ଯାତ୍ରାକୁ ଏଠିକି ଆସୁଥିଲେ ହୁକୁମ ନେବା ପାଇଁ, ସେମାନଙ୍କର ବହୁତ ବି ଉପକୃତ ହେଉଥିଲେ। ଆଉ ତାପରେ ବଳିଦାନ ବି ହେଉଥିଲା। ଆଉ ତେଣୁ ଠାକୁରଙ୍କର ବିଷୟରେ ବହୁତ କିଛି ମହିମା ଠାକୁରଙ୍କର ଅଛି। ମୁଁ ଯାହା 80 ବର୍ଷ ଭିତରେ ଯାହା ମୁଁ ହେତୁ ପାଇଲା ମୁଁ ଶୁଣି ଆସିଛି, ବହୁତ ଲୋକ ବି ଏବେ ବି ସହିତ ସମାଗମ ହେଉଛି, କାଳୀ ପୂଜା ମଧ୍ୟ ହେଉଛି, ରଜ ପର୍ବ ବି ଆମର ଏଠି ଆମର 3 ଦିନ ଧରି ପାଳନ କରାଯାଉଛି, ଯଜ୍ଞ ବି ହେଉଛି, ଯଜ୍ଞରେ ବି ନାଚ ତାମସା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏମିତି ମାଆଙ୍କର ବହୁତ କିଛି ଇତିହାସ ରହିଆସିଛି।
କଟରବା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୁଁ। ଆମେ ଆସିଥିଲୁ ଏଠି ମୋହନାପୁର ଦେଖିବା ପାଇଁକି। ଆମର ଆଉ ଅଳ୍ପ ଦିନ ରହିଲା ମାଆଙ୍କର ଏଠି କାଳୀ ପୂଜା ଆମର ଏଠି କରାଯାଏ। ବହୁତ ମାଆଙ୍କର ପ୍ରସିଦ୍ଧ ନାଁ ବି ଅଛି। ଏଇ ଆଖ ମାନେ ହାରାହାରି ସାଲେପୁର ବ୍ଲକ ଭିତରେ ସମସ୍ତେ ଜାଣନ୍ତି, ମୋହନାପୁର କାଳୀ ମନ୍ଦିର କହିଲେ ଜାଣନ୍ତି। ଆଉ ମାଆଙ୍କର ବହୁତ ବି କାମ ବି ଏଠି ଉନ୍ନତିମୂଳକ କାମ ଆମର ଡେଭଲପମେଣ୍ଟ ବହୁତ କିଛି ହେଇସାରିଲାଣି। ଏବେ ଏଇ ବର୍ଷ ଆମେ ମାନେ ମାଆଙ୍କୁ ଏଠି ସମସ୍ତେ ଡାକିଲେ, ଯେମିତି ଯେଉଁ କୁହନ୍ତି ମାଆଙ୍କୁ ଡାକିଲେ ମା ଏଠି ଆମକୁ ଜବାବ ଦିଅନ୍ତି। ଯାହା ବି ଆମର ସବୁ ମନସ୍କାମନା ରହିଛି ପୂରଣ ବି କରିଛନ୍ତି।